ରବି ଧାନ କିଣା, ଏପଟେ ଆରମ୍ଭ ହେଲାଣି ଖରିଫ ଋତୁରୁ ଧାନ ଚାଷ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବିଭିନ୍ନ ସମସ୍ୟା ପାଇଁ ବିକ୍ରି ହେଲାନି ଚାଷୀଙ୍କ ଧାନ। ଯୋଗାଣ ବିଭାଗ ଏବଂ ଜିଲ୍ଲାପାଳଙ୍କ ପାଖରେ ଚାଷୀଙ୍କ ଫେରାଦ। ପ୍ରଶାସନକୁ ଗୁହାରି କରି ନୟାନ୍ତ ଗ୍ରାମବାସୀ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କୁଶବଣୀ ଗାଁରେ ନିଜ ଖର୍ଚ୍ଚରେ ନିର୍ମାଣ କଲେ କାଠ ପୋଲ। ପୋଲ ନିର୍ମାଣ ପରେ ସ୍ୱାଭାବିକ ହୋଇଛି ଲୋକଙ୍କ ଯାଆସ। ନାଳ ଉପରେ ପ୍ରଶାସନ ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଆଶା ରଖିଛନ୍ତି ଲୋକେ। ଯୁବ ଚାଷୀଙ୍କୁ ଛତୁ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ତାଲାବନ୍ଦ ସମୟରେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଯୁବ ଚାଷୀ ତରଣୀସେନ ନାୟକ କମ୍ ଜାଗାରେ ଅଧିକ ଅମଳ ସକାଶେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସରିଯାଇଛି ରବି ଧାନ କିଣା, ଏପଟେ ଆରମ୍ଭ ହୋଇଗଲାଣି ଖରିଫ ଋତୁରୁ ଧାନ ଚାଷ। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କାରଣ ଟୋକନ ଲ୍ୟାପ୍ସ ଏବଂ ଅନ୍ୟାନ୍ୟ ଅସୁବିଧା ଭିତରେ ବିକ୍ରି ନ ହୋଇ ରହିଗଲା ଚାଷୀର ଧାନ। ସମସ୍ୟାକୁ ନେଇ ଯୋଗାଣ ବିଭାଗ ଏବଂ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛି ଜିଲ୍ଲା କୃଷକ ସଂଗଠନ।
ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କେଉଁ ଚାଷୀ ତାର ଧାନ ସବୁକୁ ତାରପୁଲିନ ତଳେ ଢାଙ୍କି ରଖିଛି ତ ଆଉ କିଏ ବର୍ଷାରୁ ଧାନକୁ ସୁରକ୍ଷା ଦେବାକୁ ତାରପୁଲିନକୁ ସୁରକ୍ଷିତ ଭାବେ ଢଙ୍କିବାର ଉଦ୍ୟମ କରୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଲୋଇ ପେକ୍ସ ଅନ୍ତର୍ଗତ ସହରାପାଲିର। କିଛି ଚାଷୀଙ୍କ ଧାନ କିଣା ହୋଇଥିବା ବେଳେ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଗଜା ହେଲାଣି। ଏମିତିକି ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାପ୍ସ ହୋଇଯାଇଥିବାରୁ ଧାନ ସବୁ ଏଇଠି ପଡ଼ି ରହିଛି। ଏଣୁ ସରକାର ପୁଣି ଥରେ ଟୋକନ ଇସ୍ୟୁ କଲେ ଚାଷୀ ଧାନ ବିକ୍ରି କରିବାର ଆଶା ବାନ୍ଧି ବସିଛି।
ସହରାପାଲେ ଧାନ କିଣା ହେଉଛି, କିନ୍ତୁ ଖୋଲା ଆକାଶରେ ପଡ଼ିଆରେ ଦେଖୁନ୍ ସବୁଆଡ଼େ ଧାନ ପଡ଼ିଛି। ତ ସେ ଧାନକେ ଚାଷୀ ଘୋଡ଼ାବାର୍ ଲାଗି RMC ତରଫରୁ ଜରିମାନା ଦିଆଯିବାର୍କେ। ଆଉ ଚାଷୀମାନଙ୍କର ଧାନ ଦେଖାଯାଉଛି ତଲେ ସବୁ ଗଜା ହେଇଗଲାନ। ତ 15-20 ଜଣଙ୍କର ଚାଷୀଙ୍କର ଧାନ ଏଇନା ପଡ଼ିଛେ, ମିଲର ବି ଜାଗାରେ ଦେଖା ନାହିଁ। ଆଉ ଅନେକ ଚାଷୀ ଏ ଜାଗାରେ ଧାନ ବିକି ନାଇଁ ପାରିକିରି ଧାନ ଫେରେଇ ନେଲେନ ଘରକେ।
ଧାନ ଆମର 100 କୁଇଣ୍ଟାଲ କାର୍ଡ଼ ଆସିଛେ, ଆଉ କାର୍ଡ଼ ଲ୍ୟାପ୍ସ ହେଇଯାଇଛେ, ବିକ୍ରି ନାଇଁ ହେଇପାରବାର୍କେ ଧାନ। ଆଉ ତଲ ଗଜା ହେଇଯାଉଛେ, ତଲ ଉପରକେ ଉପରଟା ତଲକେ କରିକିରି ଉଲଟେଇକିରି ଶୁଖା ହଉଛେ। ଆଉ ଆଜି ମାସେ ହେଲାନ, 30 ତାରିଖରୁ ଧାନ ଏଇନା ପଡ଼ିଛେ, ଗଜା ହେଇଯାଉଛେ, କାର୍ଡ଼ ଲ୍ୟାପ୍ସ ହେଇଯାଏ, କାର୍ଡ଼ ନାଇଁ ହେବାର୍କେ। ଆର୍ ଧାନଟା ଉଠିଲେ ଏଇ କାର୍ଡ଼ ସରକାର ଧାନ ଘିନଲେ କାର୍ଡ଼ଟା ଆମର ଯେନ୍ ଲ୍ୟାପ୍ସ ହେଇଯାଇଛେ କାର୍ଡ଼ଟା ନା ଆସବାର୍କେ ଗଲେ ଟିକେ ସୁବିଧା ହେତା।
ଚାଷୀଙ୍କ ପଞ୍ଜୀକରଣ ତ୍ରୁଟି, ଟୋକନ ଲ୍ୟାପ୍ସ ଅସୁବିଧା ସହ ପୁଣି ଥରେ ଚାଷୀଙ୍କୁ ଟୋକନ ଇସ୍ୟୁ କରାଯାଇ ଧାନ କିଣାଯିବାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଜିଲ୍ଲା କୃଷକ ସଂଗଠନ। ଅପରପକ୍ଷରେ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜମି ପଞ୍ଜୀକରଣ ହେଲା, ରେଜିଷ୍ଟ୍ରେସନ ହେଲା, ଆଧାର କାର୍ଡ଼ ନିଆଗଲା, ପାସବୁକ୍ ନିଆଗଲା, କିନ୍ତୁ ସେଥିରେ ଭୁଲ ଭଟକ କେମିତି ବା ହେଉଛି? ଯାହାର 15 ଏକର ଜମି ଅଛି ସେଥିରେ ଅଧା ଏକର ହେଉଛି, ଯାହାର 500 କୁଇଣ୍ଟାଲ ବିକିବା ଜାଗାରେ 10 କୁଇଣ୍ଟାଲର ଆସୁଛି। ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିଲୁ, ତାଙ୍କୁ ସ୍ୱାଗତ ଜଣେଇଲୁ, ଆମର ଦୁଃଖ ଜଣେଇଛୁ।
ସୋନପୁର ଚାଷୀମାନେ ଆମର ଅର୍ଥବ୍ୟବସ୍ଥାର ବ୍ୟାକବୋନ୍ ହେଉଛନ୍ତି। ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମୋର ଇଣ୍ଟରାକ୍ସନ୍ ଯେତେ ହେବ, ତା ଫାର୍ମର୍ସର ରିପ୍ରେଜେଣ୍ଟେଟିଭ୍ ହଉ କି କମନ୍ ଫାର୍ମର୍ସ, ମୁଁ ଟ୍ରାଏ କରିବି ତାଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ବଢ଼ାଇବି। ତାଙ୍କ ଯେଉଁ ସମସ୍ୟା ଅଛି ନିଜେ ମୋତେ ଆଗେ ମୁଁ ଶୁଣିବା ପାଇଁ ଚେଷ୍ଟା କରିବି।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଶାସନକୁ ଗୁହାରି କରି କରି ନୟାନ୍ତ ହେବା ପରେ ଗ୍ରାମବାସୀ ଅଣ୍ଟା ଭିଡ଼ିଲେ। ନିଜ ଖର୍ଚ୍ଚରେ ନାଳ ଉପରେ ନିର୍ମାଣ କଲେ କାଠ ପୋଲ, ଯେଉଁ ପୋଲ ଦ୍ୱାରା ସ୍ଥାନୀୟ ଅଧିବାସୀମାନେ ନିଜର ଦୈନନ୍ଦିନ କାମ କାର୍ଯ୍ୟ ସୁଖ ସ୍ୱଚ୍ଛନ୍ଦରେ ନିର୍ବାହ କରିପାରୁଛନ୍ତି। ଆଶା ରଖିଛନ୍ତି ପ୍ରଶାସନ ଏସବୁ ଦେଖିବା ପରେ ନାଳ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ କରିବ।
ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର କୁଶବଣୀ ଗାଁ। ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ଚକ୍ରତୀର୍ଥ ନାଳ ପାର ହୋଇ ଯାତାୟାତ କରିଥାନ୍ତି। ନାଳରେ ପାଣି ଆସିଲେ ପ୍ରତିବର୍ଷ ଯାତାୟାତରେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ଏଠାରେ ଏକ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ବହୁବାର ଦାବି କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହିଁ। ଆଉ ବାଧ୍ୟ ହୋଇ ଗାଁର କିଛି ଲୋକ ନାଳ ଉପରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି।
ଯିବା ଆସିବା ପାଇଁ ହଇରାଣ ହେଉଛି ନା, ଆଉ ସବୁବେଳେ ସେ ଆମର ତ ଏପଟର ଘର, ଏପଟର ବିଲ, ଆଉ ଯିବା ଆସିବା ପାଇଁ ହଇରାଣ ହେଉଛି। ଆଉ ନାଳ ଯଦି ବଢ଼ିଗଲା, ଯିବା ପାଇଁ ତଡ଼ା ପଡ଼ା ବହିକିରି ଆମର ହଇରାଣ ହେଇଯାଉଛି। ଆମର ଗାଁ ଲୋକ ତ କରିଛି, ସେମାନେ ଯାହା ହେଲେ ଆମେ ସେ ସରକାର ଲୋକ କଲେ ସିନା ଆମର ଯିବା ଆସିବା କରିବୁ।
ନାଳ ଆମର ଅସୁବିଧା ସବୁଦିନ ବର୍ଷା ଫର୍ଷା ପାଣି ବଢ଼ି ଆସିଲେ ଆମେ ପାରି ପାରତେ ନାହିଁ। ଆମର ଗାଁ ଲୋକ ସହଯୋଗ କରିକିରି କାଠ ପୁଲ କରିଲେ, ପୁଲଟା ଗୋଟେ ହେଲେ ଆମର ସୁବିଧା ହେବ।
କାଠ ପୋଲ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଦୈନନ୍ଦିନ କାମ କାର୍ଯ୍ୟରେ ସୁଧାର ଆସିଛି। ହେଲେ କାଠ ପୋଲର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। କିଛି ଦିନ ପରେ ଏହା ନଷ୍ଟ ହୋଇଗଲେ ପୁନର୍ବାର କୁଶବଣୀ ଗାଁ ଲୋକଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଗ୍ରାମବାସୀମାନେ ଏହି ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଏଇ ଅସୁବିଧା ହେଉଛି ପାଣି ନାଗି, ଆଉ ଏଇ ଯିବା ଆସିବା ବାଟ ଆରପଟ ଲୋକ ଆସିପାରୁନାହାନ୍ତି, ଏପଟ ଲୋକ ଯାଇ ଆସିପାରୁନାହାନ୍ତି। ଆମ ଗାଁ ଲୋକ ଆଉ ସେ କାଠ ପୁଲରେ ଯିବା ଆସିବା କରୁଛନ୍ତି, ଆଉ ଯିବା ଆସିବା ପାଇଁ ଏଇଠି ପୁଲ ଗୋଟେ ଦରକାର। ଆଉ
ବର୍ଷା ହେଲେ ଆମର ଲୋକ ସବୁ ଯେଉଁ ନାଳଟା ପାଣି ଫୁଲ ହେଇଯାଉଛି, ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ଆରପଟ ଲୋକ ଏପଟ ହେଇପାରୁନାହାନ୍ତି, ଗାଈ ଗୋରୁ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ବହୁତ ଅସୁବିଧା ହେଉଛି ଆମକୁ। ଆମ ଗାଁ ଲୋକ ମିଶିକି ଗୋଟେ କାଠ ପୋଲ ଗୋଟେ ତିଆରି କରୁଛୁ, ଆଉ ସେଇଟା ଯିବା ଆସିବା କରୁଛନ୍ତି। ଆଉ
ଗ୍ରାମବାସୀ ନିଜ କଷ୍ଟକୁ ଦୂରାଇବା ପାଇଁ ତିଆରି କଲେ କାଠ ପୋଲ। ଏବେ ପ୍ରଶାସନ ଗ୍ରାମବାସୀଙ୍କ କଷ୍ଟ ବୁଝିବାର ସମୟ ଆସିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲାଇଭ୍ କ୍ରିଏଟ୍ ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ଆପଣ ଅପଡେଟ୍ ମଧ୍ୟ ରହିପାରିବେ। ନମସ୍କାର।